ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନରସିଂହପୁରରେ ଯୁବଗୋଷ୍ଠୀଙ୍କ ଦ୍ୱାରା ବୃକ୍ଷରୋପଣ। ଅସହାୟ ଲୋକଙ୍କର ସାହାରା ପାଲଟିଛନ୍ତି କଟକର ସାମାଜିକ ସଂଗଠନ। କଳାହାଣ୍ଡିରେ ଗୁପ୍ତା ବସ୍ ଦୁର୍ଘଟଣାଗ୍ରସ୍ତ। କୁଜଙ୍ଗର ବନବିହାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଉତ୍ତେଜନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନରସିଂହପୁରରେ ଯୁବଗୋଷ୍ଠୀଙ୍କ ଦ୍ୱାରା ବୃକ୍ଷରୋପଣ। ନରସିଂହପୁର ବ୍ଲକର ଜାମୁବରାଳଠାରେ ପାଣିପଣ୍ଡ କ୍ରିଏସନ ଦ୍ୱାରା ଯୁବଗୋଷ୍ଠୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚମେଶ୍ୱର ଅଞ୍ଚଳର ଯୁବକମାନେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଶିବରାମ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା ମଧ୍ୟ କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ ଅଭିଯୋଗ। ନରସିଂହପୁର ବ୍ଲକର ପାହାଡ଼ିଆ ଅଞ୍ଚଳ ଜୟ ଦାମୋଦରପୁରଠାରେ ଏକ ନିମ୍ନମାନର ଚେକ୍ ଡ୍ୟାମ୍ ହେଇଥିବାରୁ ଗ୍ରାମବାସୀମାନେ ବିଡିଓଙ୍କଠାରେ ଅଭିଯୋଗ କରିଛନ୍ତି। 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଚେକ୍ ଡ୍ୟାମ୍ରେ ପାଣି ସୁରକ୍ଷା ବ୍ୟବସ୍ଥା ନାହିଁ। ଏହାର ତଦନ୍ତ ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୋଲବମ୍ ହର ହର ବମ୍ରେ କମ୍ପି ଉଠିଛି କୋରାପୁଟ ସହର। ଗୁପ୍ତେଶ୍ୱର ପୀଠରେ ପାଣି ଢାଳିବା ପାଇଁ ବଲାଙ୍ଗୀର ଏବଂ କଳାହାଣ୍ଡିରୁ ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗି ରହିଛି। କୋରାପୁଟ ଟ୍ରେନରେ ଭକ୍ତମାନେ କୋରାପୁଟକୁ ଆସିଥାନ୍ତି। ଏଠାରୁ ଏହି ବୋଲବମ୍ ଭକ୍ତମାନେ ଗାଡ଼ି ସହିତ ଜୟପୁର ଯାଇଥାନ୍ତି ଏବଂ ଜୟପୁରରୁ ପାଣି ଧରି ଗୁପ୍ତେଶ୍ୱର ପୀଠ ଅଭିମୁଖେ ବାହାରିଥାନ୍ତି। ବୋଲବମ୍ ହରେ ହରେ ବିଶ୍ୱନାମ ଧରି ଖାଲି ପାଦରେ ପାହାଡ଼ିଆ ରାସ୍ତାକୁ ଅତିକ୍ରମ କରି ଗୁପ୍ତେଶ୍ୱର ପୀଠରେ ପାଣି ଢାଳି ନିଜର ମନସ୍କାମନା ପୂରଣ କରିଥାନ୍ତି।
ଦେଖିଲୁ ଏଯାର ପାଣିପାଗ, ଗଛ ଲତା, ବନ ପାହାଡ଼, ବହୁତ ଖୁସି ଲାଗିଲା। ଆଉ ଏମିତି ଜାଗାରେ ଆସିଥିଲୁ ଯେଉଁଟାକି ଆମେ ପ୍ରଥମ ଥର ଆସିଛୁ ଏ ଜାଗା। ଆମକୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଏ ଜାଗାକୁ ବି ଆଉ ସମସ୍ତଙ୍କୁ ବି, ଆପଣଙ୍କ ଚ୍ୟାନେଲକୁ ବି।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୃଷକପଲ୍ଲୀ ଗାଁରେ ବିଜେପୁର ବିଧାୟିକା ରୀତା ସାହୁ ଓ ବିଜୁ ଯୁବ ବାହିନୀଙ୍କ ଦ୍ୱାରା ବୃକ୍ଷରୋପଣ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେମ୍ଢା ଗ୍ରାମ ପଞ୍ଚାୟତର କୃଷକପଲ୍ଲୀ ଗ୍ରାମରେ ଗତ 29 ତାରିଖ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ 5ଟି ଗଛ ଲଗାଯାଇଥିଲା। ଏଥିରେ ବିଜୁ ଯୁବ ବାହିନୀମାନଙ୍କ ସହିତ ମୁଖ୍ୟ ଅତିଥି ହିସାବରେ ବିଜେପୁର ବିଧାୟିକା ରୀତା ସାହୁ ଓ ବରିଷ୍ଠ ବିଜେଡି ନେତା ଗୌରହରି ମିଶ୍ର ଯୋଗ ଦେଇଥିଲେ। ଏମିତି ବୃକ୍ଷରୋପଣ ଅନେକ ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେ କହିଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟ ସହରରେ ପ୍ରବଳ ବର୍ଷା ଯୋଗୁଁ ବେପାର ମାନ୍ଦା ଓ ବ୍ୟବସାୟୀମାନଙ୍କ ମନ ଦୁଃଖ। କୋରାପୁଟ ସଦର ମହକୁମାର ହକି ପଡ଼ିଆରେ ଲାଗିଛି ମୀନା ବଜାର। ଆଜିକୁ ଦୀର୍ଘ 20 ଦିନ ହେବ ବର୍ଷା ଲାଗି ରହିବାରୁ ମୀନା ବଜାର ବେପାର ପୁରା ଠପ୍ ପଡ଼ି ରହିଛି। ବର୍ଷା ଲାଗି ରହିବାରୁ କାଦୁଅ ପୋଚପୋଚରେ ପୁରା ପଡ଼ିଆ। ହକି ପଡ଼ିଆକୁ ଜିନିଷ କିଣିବାକୁ ଲୋକେ ନାରାଜ, କାରଣ ବର୍ଷା ସାର୍ଯ୍ୟକ୍ତ ପଡ଼ିଆରେ ଚାରିଆଡ଼େ ଖାଲି କାଦୁଅ। ସେଠାକାର ବେପାରୀମାନଙ୍କର ଅଭିଯୋଗ ଯେ ସେମାନେ ପଡ଼ିଆରେ ବେପାର କରିବା ପାଇଁ ପରମିଶନ ନେଇଥିଲେ, କିନ୍ତୁ ତାଙ୍କୁ ପାଣିର କୌଣସି ସୁବିଧା ଏଠାରେ ମିଳିଲା ନାହିଁ।
ବେପାର ତ କିଛି ନାହିଁ, ଖାଲି ମାନେ ଆମେ ତ ଉଧାର ଆଣିକିରି ଚଳୁଛୁ। ମୁଖ୍ୟ କଥା କ'ଣ ହେଇଛି, ଏଠି ପାଣି ବି ପିଇବା ପାଇଁ କିଛି ବ୍ୟବସ୍ଥା ବି କିଛି ନାହିଁ ଟିକେ, ବୁଝିଲେ ନା? ତ
ଆଗରୁ କୋଉଠି କରିଥିଲେ?
ଆଗରୁ ଆମେ କରୁଛୁ ସୁନାବେଡ଼ାରେ କରିଥିଲୁ, ବୁଝିଲେ ନା ନାହିଁ? ଏଇଟା ବସଷ୍ଟାଣ୍ଡ ପାଖ, ଭଲ ବେପାର ହେବ ବୋଲି ସମସ୍ତେ ଆସିଲୁ, କିନ୍ତୁ ଏଇ ଆମର ଏଇଠି ଲାଗିଛି ଗୋଟେ 25ଟା ଷ୍ଟଲ୍ ଲାଗିଛି।
କେତେଟା ଷ୍ଟଲ୍ ଲାଗିଛି ଆପଣଙ୍କ ଏଠି? ବେପାର ପୁରା ମାନ୍ଦା?
ପୁରା କିଛି ବେପାର ନାହିଁ, ଲୋକ ତ ଆସୁନାହାନ୍ତି କାଦକୁ, ବହୁତ କାଦ ହେଇଯାଇଛି।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ାର ଘାଟି ଅଞ୍ଚଳର ବିଭିନ୍ନ ଗ୍ରାମ ବୁଲି ଦେଖିଲେ ଗଣମାଧ୍ୟମର ସ୍ୱତନ୍ତ୍ର ଟିମ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ ରଘୁବାରୀ ଓ ଡିମିରିଗୁଡ଼ା ପଞ୍ଚାୟତର ମୁନିଗୁଡ଼ା ଓ ଅମ୍ବଦଳାର କିଛି ଗଣମାଧ୍ୟମ ପ୍ରତିନିଧି ଘାଟିର ଶୋଚନୀୟ ଅବସ୍ଥା କ୍ୟାମେରା ଲେନ୍ସରେ ନେଉଥିବା ବେଳେ ସେମାନେ ସେ ଅଞ୍ଚଳରେ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ବ୍ୟବସ୍ଥାକୁ ଦେଖିବାକୁ ଯାଇଥିବା ବେଳେ ରଘୁବାରୀ, ଡିମିରିଗୁଡ଼ା, ଦୋରଗାଁ, ଝରଣୀ, ଖାଲିଆଗୁଡ଼ା ଓ ଗଛପଡ଼ା ପ୍ରଭୃତି ଗାଁକୁ ପରିଦର୍ଶନ କରିଥିଲେ। ବଡ଼ ଅଭାବନୀୟ ପରିସ୍ଥିତିରେ ଶିକ୍ଷକମାନେ ଶିକ୍ଷାଦାନ କରୁଥାନ୍ତି। ବିଦ୍ୟାଳୟର ସଭାପତି ଶିକ୍ଷକମାନେ ନିୟମିତ ଆସୁଥିବା, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଠିକ୍ରେ ଦେଉଥିବା ପ୍ରକାଶ କରିଥିଲେ। ତାପରେ ଖଲିଆଗୁଡ଼ା ବିଦ୍ୟାଳୟରେ ପରିସ୍ଥିତି ଦେଖି ଆଶ୍ଚର୍ଯ୍ୟ ଲାଗିଥିଲା। ଛାତ୍ରଛାତ୍ରୀମାନେ ସ୍କୁଲ ଘର ଠିକ୍ ନଥିବା ଯୋଗୁଁ ବରଣ୍ଡାରେ ପଢ଼ୁଥିବା, କକ୍ଷଗୁଡ଼ିକ ସାନ ସାନ ଏବଂ ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଲା। ସେଠାକାର ଶିକ୍ଷକ ନିୟମିତ ଯାଉଥିବା ବେଳେ ଶିକ୍ଷାଦାନ ଠିକ୍ ରୂପେ ଚାଲିଛି ବୋଲି ଖଲିଆଗୁଡ଼ା ସଭାପତି ପ୍ରକାଶ କରିଥିଲେ। ସେହିଭଳି ଝରଣୀ, ଡିମିରିଗୁଡ଼ା, ଦୋରଗାଁ, ଗୋଛପଡ଼ା, ରଘୁବାରୀ ନିୟମିତ ଶିକ୍ଷକ ଯାଉଥିବା ଗ୍ରାମବାସୀ ଏବଂ ସଭାପତିମାନେ ସୂଚନା ଦେଇଥିଲେ।
ଶେଷରେ ଗଣମାଧ୍ୟମ ଟିମ୍ ସିନ୍ଧେଗିରି ବୁଲି ଦେଖିଲେ। ଦେଖିବା ସମୟରେ ସେ ଗ୍ରାମଟି ଯେମିତି ଯମରାଜ୍ୟପୁର ଲାଗିଲା। ରାସ୍ତା ସାରା ପଥର ଖମା, ବହୁ କଷ୍ଟରେ ପହଞ୍ଚିଥିଲେ। ସେହି ଦୁର୍ଗମ ଗ୍ରାମରେ ଏତେ ଅସୁବିଧାରେ ମଧ୍ୟ ବର୍ଷା ଶୀତକୁ ଖାତିର ନକରି ଶିକ୍ଷକ ସେ ବିଦ୍ୟାଳୟକୁ ନିୟମିତ ଯିବାର ଦେଖୁଥିଲେ ଏବଂ ସିନ୍ଧେଗିରି ବିଦ୍ୟାଳୟର ସଭାପତିକୁ ମଧ୍ୟ ପଚାରିବାରୁ ସେ ନିୟମିତ ଶିକ୍ଷକ ଆସୁଛନ୍ତି ବୋଲି ପ୍ରକାଶ କରିଥିଲେ। ରଘୁବାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲା ସଂଖ୍ୟା 170 ଥିବାବେଳେ ଶିକ୍ଷକ ମାତ୍ର 2 ଜଣ। ଏହି ପତ୍ରକାର ଦଳରେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି କୁଶ ପାଢ଼ୀ, ରମାକାନ୍ତ ପପଲ, ପ୍ରିଣ୍ଟ ମିଡିଆର ଶ୍ରୀ ରଞ୍ଜନ ସ୍ୱାଇଁ ତଥ୍ୟ ସଂଗ୍ରହ କରିଥିଲେ।
ବର୍ଷା ବୁରା ବୁରା ପଡ଼ିଲେ ବି ଆସୁଛନ୍ତି, ବର୍ଷା ପଡ଼ିଲେ ବି ଆସୁଛନ୍ତି ଆଜ୍ଞା। ଆମକୁ ଦୋଷ ନାହିଁ ଆଜ୍ଞା, ସଦାବେଳେ ଆସୁଛନ୍ତି। ଅଣ୍ଡା ଦେଉଛି, ଡାଲି ଦେଉଛି, ଖାଦ୍ୟ ଦେଉଛି, ସବୁ ଦେଉଛି।
ଆରି ପ୍ରତିଦିନ ରୋଷେଇ ବାସ ହେଉଛି, ଆଜି ଅଣ୍ଡା ବି ଦିଆହେଉଛି। ବର୍ଷା ପାଣି ହେଲେ ମଧ୍ୟରେ ଚାଲି ଚାଲି କରି ଆସୁଛନ୍ତି ମାଷ୍ଟର ମାନେ, ନଦୀ ଡେଇଁ କରି ଆସୁଛନ୍ତି।
ପିଲାମାନଙ୍କର ଖାଇବା ପିଇବା ତାଙ୍କର କେମିତି ସବୁବେଳେ ଠିକ୍ରେ ଦିଆହେଉଛି?
ଠିକ୍ରେ ଦିଆହେଉଛି ଆଜ୍ଞା।
ଆଜି କ'ଣ ଦିଆହେଇଥିଲା?
ଆଜି ଅଣ୍ଡା ଦିଆହେଇଥିଲା।
ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅସହାୟ ଲୋକଙ୍କର ସାହାରା ପାଲଟିଛନ୍ତି କଟକର ସାମାଜିକ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା। ଏକ ସାମାଜିକ ସଂଗଠିତ ସଂସ୍ଥା ତରଫରୁ କଟକର ବାଦାମବାଡ଼ି ବସଷ୍ଟାଣ୍ଡ, ବଜାର, ଚଣ୍ଡୀ ମନ୍ଦିର, ମେଡିକାଲ ରୋଡ, ରେଳବାଇ ଷ୍ଟେସନ ଏବଂ ଗଳି ଗଳି କରାଯାଉଅଛି। ଏହି କାର୍ଯ୍ୟକ୍ରମ ମାନସିକ ବିକୃତ ଲୋକ ଏବଂ ବିକଳାଙ୍ଗ, ଦିବ୍ୟାଙ୍ଗ ଓ ନିଜର କେହି ଆତ୍ମୀୟ ସ୍ୱଜନ ନଥିବା ଅସହାୟ ନିରସହାୟ ଲୋକଙ୍କ ନିମନ୍ତେ ଉଦ୍ଦିଷ୍ଟ। କାର୍ଯ୍ୟକ୍ରମରେ ରାସ୍ତା କଡ଼ରେ ବର୍ଷ ବର୍ଷ ଧରି ପଡ଼ି ରହୁଥିବା ମାନସିକ ଭିନ୍ନକ୍ଷମ ଲୋକଙ୍କ ଦାଢ଼ି, ଚୁଟି, ନଖକୁ କାଟିବା ସହିତ ସେମାନଙ୍କୁ ଗାଧେଇ ପାଧେଇ ଦେଇ ନୂଆ ଡ୍ରେସ୍ ପିନ୍ଧାଇବା ସହ ସଭିଙ୍କ ପ୍ରାଥମିକ ଚିକିତ୍ସା କରାଯାଉଅଛି ଏବଂ ଅସହାୟ ନିରାଶ୍ରୟ ଲୋକଙ୍କୁ ଚପଲ, ଛତା, ଟାୱେଲ ଦିଆଯିବା ସହ ସଭିଙ୍କୁ ଟିଫିନରେ ଶୁଖିଲା ଖାଦ୍ୟ ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସାଧାରଣତଃ ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଧୂଳି ଧୂସର ହୋଇ ପଡ଼ି ରହୁଥିବା ଅସହାୟ ଲୋକମାନଙ୍କୁ ଅନେକ ଲୋକ ଘୃଣା ନଜରରେ ଦେଖନ୍ତି। ପରିସ୍ଥିତିରେ କିମ୍ବା ମାନସିକ ଚାପରେ ସେମାନେ ଆମଠାରୁ କିଛି ଅଲଗା, କିନ୍ତୁ ସେମାନେ ବି ଜଣେ ଜଣେ ଆମ ପରି ମଣିଷ। ଏହିପରି ଉଦ୍ଦେଶ୍ୟ ନଜରରେ ରଖି ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ପକ୍ଷରୁ କଟକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶାର ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, କେନ୍ଦ୍ରାପଡ଼ାରେ ଆଗରୁ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାରେ ଅନେକ ସ୍ଥାନରେ ଆୟୋଜିତ କରାଯିବ। କାର୍ଯ୍ୟକ୍ରମକୁ ଗ୍ରୁପ ପ୍ରତିଷ୍ଠାତା ତଥା ମୁଖ୍ୟ ବ୍ୟବସ୍ଥାପକ ଶିବଶଙ୍କର ଦାସ ପରିଚାଳନା କରିଥିବା ବେଳେ ଗ୍ରୁପ ଆଡମିନ୍ ବ୍ରହ୍ମପୁରରୁ କାର୍ତ୍ତିକ ପାଣିଗ୍ରାହୀ, ଜଗତସିଂହପୁରରୁ ରଞ୍ଜନ କୁମାର ସାହୁ, କଟକରୁ ପ୍ରୀତିମଞ୍ଜରୀ ସାହୁ, ଜାନକୀ ନାୟକ, ସନ୍ଧ୍ୟାରାଣୀ ବିଶ୍ୱାଳ, ଭୁବନେଶ୍ୱରରୁ ମନୋଜ କୁମାର ସାହୁ, ମିଲନ ପୃଷ୍ଟି ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ମାଲକାନଗିରିରେ ଏକାଠି ହେଲେ ପ୍ରେମୀ ଯୁଗଳ। ମାଲକାନଗିରି ଜିଲ୍ଲା ବାଲିମେଳା ଥାନାରେ ଗତକାଲି ଏକ ବାହାଘର ହୋଇଛି। ଗତ କିଛି ଦିନ ତଳେ କାହ୍ନୁ ମଳିକ ନାମକ ଏକ ଯୁବକ ବାଲିମେଳା ଓସିସି କଲୋନୀର ଯମୁନା ଖରାକୁ ଫେରାର କରି ନେଇଥିଲେ। ଝିଅ ଘର ଲୋକେ ବହୁ ଖୋଜାଖୋଜି ପରେ ଦୁଇ ଜଣଙ୍କୁ ପାଇଥିଲେ। ଝିଅ ଘର ଲୋକେ ଆସି ଥାନାରେ ଖବର ଦେଲା ପରେ ପୋଲିସ ତଦନ୍ତ ମଧ୍ୟ କରିଥିଲେ। ଗତକାଲି କୋର୍ଟରେ ବାହାଘର ସାରି ପାରମ୍ପରିକ ନୀତିରେ ପୁଣି ଥାନାରେ ବାହାଘର କରିଥିଲେ। କନ୍ୟା ପକ୍ଷରୁ ବାଲିମେଳା ଥାନା ଅଧିକାରୀ ଶ୍ରୀମତୀ ସୁମିତ୍ରା ଜେନା ଓ ବର ପକ୍ଷରୁ ଏସ୍ଆଇ ଶ୍ରୀମତୀ ସନ୍ତୋଷୀ ବାରିକ ବାହାଘର କରିଥିଲେ।
କାଲି ଆମକୁ ଗୋଟେ ଜନ୍ମତୀ ଖରା ବୋଲି ଗୋଟେ ଲେଡ଼ିସ୍ଟା, ଯିଏକି ମେଜର, ସେ ଆସିକି ଖବର ମାନେ ରିପୋର୍ଟ ଦେଲା ଯେ ମୁଁ ଜଣକୁ ଭଲ ପାଉଥିଲି, ବର୍ତ୍ତମାନ ସେ ବାହା ହେବାକୁ ରାଜି ନାହିଁ।
କହିବା ପରେ ଆମେ ତାଙ୍କର ଘର ଫ୍ୟାମିଲିମାନଙ୍କୁ ଡକେଇଥିଲୁ, ପିଲାଟାକୁ ଡକେଇଥିଲୁ। ପିଲାଟା ରାଜି ହେଲା, ବାହା ହେବା ପାଇଁ ରାଜି, କିନ୍ତୁ ଘର ଲୋକମାନେ ରାଜି ନଥିଲେ, ଯେହେତୁ କାଷ୍ଟ ଡିଫରେନ୍ସ ତାଙ୍କର ଥିଲା। ତାପରେ ଆମେ ତାଙ୍କୁ କନଭିନ୍ସ କରେଇଲୁ। କନଭିନ୍ସ ହେଲା ପରେ ଦୁଇ ପାର୍ଟି ଫ୍ୟାମିଲି ବାହା ରାଜି ହେଇଛନ୍ତି। ରାଜି ହେଲା ପରେ ଆମେ କୋର୍ଟ ମ୍ୟାରେଜ୍ ଫାଷ୍ଟ କରେଇଛୁ। ତାପରେ ଏଠି ଗୋଟେ ଆନୁଷ୍ଠାନିକ ଭାବେ ବାହାଘରଟି ହେଇଛି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଗୁପ୍ତା ବସ୍ ଦୁର୍ଘଟଣାଗ୍ରସ୍ତ। ଜଗଦଲପୁର ଠାରୁ କଳାହାଣ୍ଡି ଧର୍ମଗଡ଼କୁ ଯାଉଥିବା ଛତିଶଗଡ଼ର ଗୁପ୍ତା ବସ୍ ଓଡ଼ିଶା ସୀମାର ଚାନ୍ଦିଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। 40 ଜଣ ଯାତ୍ରୀ ସେହି ବସ୍ରେ ଯାତ୍ରା କରୁଥିଲେ। ସେଥିମଧ୍ୟରୁ ଅନେକ ଗୁରୁତର ଥିବା ଜଣାପଡ଼ିଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାମନାଗୁଡ଼ାରେ 102 ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ରାମନାଗୁଡ଼ା ହସ୍ପିଟାଲରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ରାମନାଗୁଡ଼ା ବ୍ଲକର ପରୀକ୍ଷିତ ଗ୍ରାମ ପଞ୍ଚାୟତର କଣ୍ଟାମିଙ୍ଗି ଗ୍ରାମର ଚିନ୍ନମା କଲକା ନାମକ ଏକ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳାଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ଏକ ପ୍ରକାର ଉତ୍ତେଜନା ଦେଖାଯାଇଥିଲା, କାରଣ ଗତ ରାତିରୁ 102 ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ 102 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ସକାଳ 9ଟା ସମୟରେ ପରିବାର ଓ ଗ୍ରାମବାସୀଙ୍କ ସହାୟତାରେ ଏକ ଅଟୋ ରିକ୍ସା ସାହାଯ୍ୟରେ ହସ୍ପିଟାଲକୁ ଅଣାଯାଇଥିଲା। ରାସ୍ତା ଖରାପ ଥିବାରୁ 102 ଆମ୍ବୁଲାନ୍ସ ନଯାଇପାରିବାରୁ ଲୋକ ପ୍ରଶାସନକୁ ଦାୟୀ କରିଥିଲେ। ପରିଶେଷରେ ବିଡିଓ ଏବଂ ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଉତ୍ତେଜନାଟି ପ୍ରଶମିତ ହୋଇଥିଲା। ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ ଏବଂ ସ୍ଥାନୀୟ ବିଜେଡି ନେତା ଶ୍ରୀ ଗଗନ ବିହାରୀ ଆଚାର୍ଯ୍ୟ 2000 ଟଙ୍କା ଶବଦାହ ପାଇଁ ପ୍ରଦାନ କରିଥିଲେ। ରାମନାଗୁଡ଼ାରୁ ଅଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରପୋଖରିଆ ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରପୋଖରିଆ ଥାନାର ଆମ ପୋଲିସ ସମିତିର ବୈଠକ ପରିସରରେ ଥିବା ଅଭ୍ୟର୍ଥନା ଗୃହରେ ଆଇଆଇସି ଶରତ କୁମାର ମହିଳାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ବିସ୍ତୃତ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ ଚୋରି ସଂଖ୍ୟା ବୃଦ୍ଧି, ବିଶେଷ କରି ଶୀର୍ଷା ପଞ୍ଚାୟତର ବଡ଼ କଚିମବଲା ଗ୍ରାମରେ ଗୋଟିଏ ରାତିରେ 6ଟି ଘରୁ ଚୋରି ହେବା ଓ ଚୋରମାନେ ଧରା ନ ପଡ଼ିବା ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ନିଶାଦ୍ରବ୍ୟର ଖୋଲା ବିକ୍ରିକୁ ପ୍ରତିହତ କରିବା ନିମନ୍ତେ ପୋଲିସର ପଦକ୍ଷେପ ସ୍ୱରୂପ ବିଭିନ୍ନ ଜାଗାରେ ଜାରି ରହିଥିବା ଚଢ଼ଉକୁ ସଦସ୍ୟମାନେ ସର୍ବସମ୍ମତିରେ ସ୍ୱାଗତ କରିଥିଲେ। ଆଇଆଇସି ତାଙ୍କ ସ୍ପଷ୍ଟୀକରଣ ପ୍ରଦାନ ପୂର୍ବକ ବଡ଼ କଚିମବଲା ଚୋରି ଘଟଣା କୌଣସି ସଂଗଠିତ କିମ୍ବା ଯୋଜନାବଦ୍ଧ ଚୋରି ନୁହେଁ, ବରଂ ଲୋକଙ୍କ ସାଧାରଣ ସୁରକ୍ଷା ଜ୍ଞାନର ଅଭାବର ପରିମାଣ ବୋଲି କହିଥିଲେ। 7 ଗୋଟି ପଞ୍ଚାୟତ 200ରୁ ଉର୍ଦ୍ଧ୍ୱ ଗ୍ରାମକୁ ନେଇ ବିଶାଳ ଆୟତନ ବିଶିଷ୍ଟ ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥାନାରେ ଅବସ୍ଥିତ ହୋଇଥିବା ବେଳେ ସେବା ଯୋଗାଇବା ନିମନ୍ତେ ପର୍ଯ୍ୟାପ୍ତ କର୍ମଚାରୀଙ୍କ ଅଭାବ ଯୋଗୁଁ ଥାନା ପରିଚାଳନାରେ ସାମାନ୍ୟ ତ୍ରୁଟି ହେଉଥିବା ଆଶଙ୍କା କରିଥିଲେ। ଦୀର୍ଘଦିନ ଧରି ଥାନାରେ କର୍ମଚାରୀଙ୍କ ମରୁଡ଼ି ନେଇ ବିଭାଗରେ ଦୃଷ୍ଟି ନ ପଡ଼ିବା ନେଇ ସଦସ୍ୟମାନେ ଅସନ୍ତୋଷ ପ୍ରକଟ କରିଥିଲେ। ଏଏସ୍ଆଇ ଶ୍ରୀଯୁକ୍ତ ଗିରି ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। ଜାତୀୟ ରାଜପଥ 26 କୋକସରା ବ୍ଲକ ସିଉନି ବୁଲାଣି ନିକଟରେ ଭାରସାମ୍ୟ ହରାଇ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ଆମପାଣି ଥାନା ସାଗରପଡ଼ା ଗ୍ରାମର ବୁଲୁ ନାୟକ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ, ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍। ସୂଚନା ଅନୁସାରେ କେଙ୍ଗା ଥାନା ମହାଲିଙ୍ଗ ଗ୍ରାମରୁ ବୋଲବମ୍ ଯାଇ ଫେରୁଥିବା ଏକ ପିକଅପ୍ ଗାଡ଼ି ସିଉନି ଶିବ ମନ୍ଦିର ବୁଲାଣିଠାରେ ବିପରୀତ ଦିଗରୁ ଆସୁଥିବା ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। କୋକସରା ଓ ଆମପାଣି ପୋଲିସ ସହ କୋକସରା ତହସିଲଦାର ଆସି ମୃତକ ପରିବାର ସହ ଆଲୋଚନା ଜାରି ରଖିଥିବା ବେଳେ ଅବରୋଧ ଜାରି ରହିଛି। କୋକସରାରୁ ବସନ୍ତ କୁମାର ସରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ କୂଅରେ ପଡ଼ି ନାବାଳକର ମୃତ୍ୟୁ। ମୋଟର ଗ୍ରାମର ଯୁଗଳ ଦାସଙ୍କ ପୁଅ ଘାସିରାମ ଦାସ ଘରେ ଥିବା ଏକ କୂଅରେ ଅସାବଧାନତା ଯୋଗୁଁ ପଡ଼ିଯାଇଥିଲେ। କୋକସରା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। କୋକସରାରୁ ବସନ୍ତ କୁମାର ସରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୂତୁମୁଣ୍ଡାଇରେ ମହାନଦୀ ଭିତରକୁ ଖସି ପଡ଼ିଥିବା 12 ଚକିଆ ଟ୍ରକ୍ ସହ ମୃତ ଡ୍ରାଇଭର ଉଦ୍ଧାର।
ଗତକାଲି ଭୁତୁମୁଣ୍ଡାଇଠାରେ ମହାନଦୀ ଭିତରକୁ 12 ଚକିଆ ଟ୍ରକ୍ ଖସିପଡ଼ିବା ଘଟଣା। ଗତକାଲି ଦୁଇ ଗୋଟି ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ଗାଡ଼ିଟିକୁ ଠାବ କରିପାରିନଥିଲେ। ତେବେ ଆଜି ଜଗତସିଂହପୁରରୁ ଓଡ୍ରାଫ୍ ଟିମ୍ର ଏକ ବୁଡ଼ାଳି ଦଳ ଗାଡ଼ିକୁ ଖୋଜିବା ପାଇଁ ଆସିଥିଲେ ମଧ୍ୟ ସେମାନଙ୍କ ନିକଟରେ ସ୍କ୍ୟୁବା ସେଟ୍ ନଥିବାରୁ ଖୋଜିବା କାମ ବିଳମ୍ବିତ ହୋଇଥିଲା। ଶେଷରେ ମାର୍ଶାଘାଇ ଅଗ୍ନିଶମ ବିଭାଗ ନିକଟରୁ ଏକ ସ୍କ୍ୟୁବା ସେଟ୍ ଓ ଅକ୍ସିଜେନ୍ ନେଇ ଖୋଜିବା କାମ ଆରମ୍ଭ ହୋଇଛି। ତେବେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଥିବାରୁ ପ୍ରବଳ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା। ହେଲେ ବର୍ତ୍ତମାନ ଯାହା ଖବର ଜଣାପଡ଼ିଛି, ଗାଡ଼ିଟିକୁ ଠାବ କରାଯାଇଛି ଏବଂ ଗାଡ଼ି ଭିତରେ ଡ୍ରାଇଭରର ମୃତଦେହ ରହିଥିବାର ମଧ୍ୟ ଜଣାପଡ଼ିଛି। ତେବେ ଅନ୍ଧାର ଓ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଜଙ୍ଗର ବନବିହାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଉତ୍ତେଜନା।
କୁଜଙ୍ଗର ବନବିହାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଉତ୍ତେଜନା ଦେଖାଦେଇଛି।
ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଦାସଙ୍କ ବଦଳିକୁ ପ୍ରତ୍ୟାହାର କରିବା ପାଇଁ ଛାତ୍ରଛାତ୍ରୀମାନେ ପୂର୍ବରୁ ତହସିଲଦାର ଓ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଦୀର୍ଘ 3 ଘଣ୍ଟା ହେବ ସ୍କୁଲ ଗେଟ୍ରେ ତାଲା ପଡ଼ିଥିଲେ ମଧ୍ୟ କୌଣସି ଅଧିକାରୀ ଆସିନାହାନ୍ତି। ଫଳରେ ସମସ୍ତ ଶିକ୍ଷକ ସ୍କୁଲରେ ବନ୍ଦୀ ହୋଇ ରହିଛନ୍ତି। ଏପରିକି ପିଲାମାନେ ମଧ୍ୟ ତାଲା ପକାଇ ସ୍କୁଲ ହତା ଭିତରେ ରହିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ନରସିଂହପୁରରେ ଯୁବଗୋଷ୍ଠୀଙ୍କ ଦ୍ୱାରା ବୃକ୍ଷରୋପଣ। ଅସହାୟ ଲୋକଙ୍କର ସାହାରା ପାଲଟିଛନ୍ତି କଟକର ସାମାଜିକ ସଂଗଠନ। କଳାହାଣ୍ଡିରେ ଗୁପ୍ତା ବସ୍ ଦୁର୍ଘଟଣାଗ୍ରସ୍ତ। କୁଜଙ୍ଗର ବନବିହାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଉତ୍ତେଜନା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।